ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଆହ୍ୱାନ କ୍ରମେ ସାରା ରାଜ୍ୟରେ ବେସରକାରୀ ଅଧ୍ୟାପକ 2008ରୁ 2018 ମସିହା ପର୍ଯ୍ୟନ୍ତ ଅଧ୍ୟାପକମାନଙ୍କୁ ଅନୁଦାନ ପ୍ରଦାନ ଅଧିକାର ଯାତ୍ରା 5 କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବଳଦେବଜୀଉ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ପିପୁଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କାର୍ଯ୍ୟରତ ବେସରକାରୀ ଅଧ୍ୟାପକମାନେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ, ଯାହାଫଳରେ ବିଦ୍ୟାଳୟରେ ପାଠପଢ଼ା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହୋଇଥିଲା। ଦୀର୍ଘଦିନ ଧରି ଅଧ୍ୟାପକ କର୍ମଚାରୀ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସରକାରଙ୍କ ପାତର ଅନ୍ତର ନୀତିରେ ବାଦ୍ ପଡୁଛନ୍ତି ଛାତ୍ରଛାତ୍ରୀ।
ମୁଁ ହେଉଛି ସୁନୀନା କୁମାରୀ ପାତ୍ର। ମୁଁ ଶ୍ରୀ ବଳଦେବଜୀଉ ମହିଳା ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ। ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଛି। ଯେହେତୁ ଆମର କେତେଜଣ ଶିକ୍ଷକ ଧାରଣାରେ ବସିଛନ୍ତି, ତେଣୁ ଆମର କେତୋଟି କ୍ଲାସ୍ ହୋଇନି, ରାଜନୀତି ବିଜ୍ଞାନ ଓ ଅପସନାଲ୍ ଓଡ଼ିଆ। ତ ସାର୍ମାନେ ଆମକୁ ପାଠ ପଢ଼ାନ୍ତି, କିନ୍ତୁ ଯେହେତୁ ଆଜି ମାନେ ଧାରଣାରେ ବସିଛନ୍ତି, ଆମର ଆଜି କ୍ଲାସ୍ ହୋଇନି। ମାନେ ଯଦି ଆମର କ୍ଲାସ୍ କରିବେନି, ତାହେଲେ ଆମେ ଆମର ଭବିଷ୍ୟତରେ ଅସୁବିଧା ହୋଇପାରେ ଏବଂ ଆମର ପରୀକ୍ଷା ଫଳ ଖରାପ ହୋଇପାରେ। ତେଣୁ ଯଦି ଆମ ଶିକ୍ଷକମାନଙ୍କୁ ଅନୁଦାନ ଦେବେ, ତାହେଲେ ଆମ ଶିକ୍ଷକମାନେ ଭଲସେ କ୍ଲାସ୍ କରିପାରିବେ।
ସନାତନ ବେହେରୁକ, ଓଡ଼ିଆ ଅଧ୍ୟାପକ। ତ ଆମର ମୁଖ୍ୟ ଧାରଣା ହେଉଛି ଯେ 2008ରୁ 2018 ମଧ୍ୟରେ ଆମେ ଅନୁଦାନ ପାଇନଥିବା ହେତୁ ଆଗରେ ଆଜି ଆମେ ରାଜରାସ୍ତାରେ ଆଜି ବସିଛୁ, ଯେହେତୁ ଅନୁଦାନ ପାଇବା ଉଦ୍ଦେଶ୍ୟରେ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ଅନୁଦାନକୁ କର୍ଣ୍ଣପାତ କରିନାହାନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏହି ଧାରଣାରେ ରାଜରାସ୍ତାରେ ବସିବୁ।
ସାରା ଓଡ଼ିଶାରେ ଓସ୍ନେଲିଆ ସଂଘ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, କାହିଁକିନା 2008ରୁ 2018 ପର୍ଯ୍ୟନ୍ତ ଆମେ ନିଯୁକ୍ତି ଯେଉଁ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଛୁ, କିନ୍ତୁ ଆମ କୌଣସି ଅନୁଦାନ ଦେଉନାହାନ୍ତି। ବାରମ୍ବାର ଆମେ ଅଭିଯୋଗ କଲେ ମଧ୍ୟ ଏହା ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି।
ମୁଣ୍ଡ ଉପରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ବୋର୍ଡ ପରୀକ୍ଷା ଥିବାରୁ ଚିନ୍ତାରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବୁଗୁଡ଼ାରୁ ବାବୁଲି ମହାରଣାଙ୍କ ରିପୋର୍ଟ, ଡୁମାଣି ଟିଭି।